ମାର୍କ ଆସିବ। ଆଜି 55 ବର୍ଷ ବୟସରେ ମୁଁ ଯେତେବେଳେ ଠିଆ ହେଇଛି, ମୁଁ ଆଜି ବେମାର ଅଛି, ଜ୍ୱର ଅଛି, କାଶ ଅଛି, ମୁଁ ଜାଣିଛି ସ୍ୱାସ୍ଥ୍ୟଟା କ'ଣ, ତେଣୁ ସ୍ୱାସ୍ଥ୍ୟ ଥିଲା। କିନ୍ତୁ ଆଜି ଗୋଟେ ନୂଆ ଦିନ କଥା ମୋ ବର୍ତ୍ତମାନ ମୋ ମନକୁ ଆସୁଛି। ସଚେତନତା ଥିଲା ମୋର ପିଲାମାନଙ୍କର ସେଇ ସ୍କୁଲ କଲେଜରେ ପଢ଼ିବା ବେଳେ ସଚେତନତା ବହୁତ ଅଧିକା ଅଛି। କିନ୍ତୁ ତମମାନଙ୍କର ଆଜିର ସ୍ୱାସ୍ଥ୍ୟ ସଚେତନତା, ଆମେ ଯେତେବେଳେ ଷ୍ଟୁଡେଣ୍ଟ ଥିଲୁ, ତମମାନଙ୍କ ବୟସରେ ଆମେ ଥିଲୁ, ଆମ ପାଖେ କମ୍ ଥିଲା। ଯୋଉ ତଥ୍ୟର ବିସ୍ଫୋରଣ ଅଛି, ତା ଭିତରେ ଦେଇ ତମମାନେ ଆସୁଛ, ତ ତମମାନଙ୍କ ପାଇଁ କିଛି କୌଣସି ଜିନିଷ ନୂଆ ନୁହେଁ। ସବୁ ଜିନିଷର ତଥ୍ୟ ତମମାନଙ୍କ ପାଖେ ଫିଙ୍ଗର ଟିପ୍ରେ ଅଛି। ମୁଁ ଜିଲ୍ଲାରେ ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି, ତାଙ୍କୁ ପୁଣି ଥରେ ମୋର ସବୁ ଶୁଭେଚ୍ଛା ଏବଂ ସବୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ସହିତ ନମସ୍କାର।
ଚୋବେଇ ଚୋବେଇ ଯେତେବେଳକୁ ପୁରା ଅଳ୍ପ ଟିକେ ରହିଯାଇଥିବ, ସେତେବେଳକୁ ପାଣି ଦିଆହବ। ପାଣି ସେତେବେଳେ ଯାଇ ପିଇବ, ତା ପୂର୍ବରୁ ପାଣି ପିଇବ ନାହିଁ। ଯେଉଁମାନେ ବଟିକା ଗିଳି ପାରୁନାହାନ୍ତି, କିଏ ଗିଳି ପାରୁନାହାନ୍ତି ତ ଆପଣଙ୍କ ଭିତରେ କିଏ ଅଛନ୍ତି? ବଟିକା ସବୁ ଗିଳି ପାରିବ ତ? ହଉ, ଠିକ ଅଛି। ତାହେଲେ ଏ ବଟିକା ଯୋଉଟା, ଏଟା ଚୋବେଇକି ଖାଇବ, ଖାଲି ସେମିତି ପାଣିରେ ଗିଳି ଦବ ନାହିଁ। ଆମରି ଆଗରେ ଚୋବେଇକି ଖାଇକି ତାପରେ ଯାଇକି ବସିବ। ଏତିକି କହିବାର ମୋର ଥିଲା। ତାକୁ ଖୋଲ, ଖୋଲ। ଚୋବା, ଚୋବେଇ ଚୋବା, ଭଲ କି ଚୋବା। ଟିକେ କଷା ହବ, ପୁରା ଚୋବେଇ ସାରିଲେ ପାଣି। ପୁରା ଚୋବେଇ ସାରିଲୁ, ଦେଖା ଯିବ, ଦେଖା, ଏବେ ପାଣି। ଖୋଲ। ଚୋବା। ସମସ୍ତେ ଠିଆ ହେଇକି ଦେଖ ବାବା, ପିଲାମାନେ ଠିଆ ହେଇକି ଦେଖ।
ସରିଲା ପରେ ପାଣି ପିଇବ।
ପିତା ଲାଗିବ ମା, ଟିକେ ପିତା ଲାଗିବ, ଟିକେ କଷା ଲାଗିବ। ବାସ୍, ଏବେ ପାଣି।
ନମସ୍କାର। ଆପଣମାନେ ଜାଣନ୍ତି, ଅଗଷ୍ଟ 12 ତାରିଖକୁ ଜାତୀୟ କୃମିନାଶକ ଦିବସ ଭାବରେ ପାଳନ କରାଯାଇଥାଏ। ଆଜି ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମ ଜିଲ୍ଲାରେ ଏହି କୃମିନାଶକ ଦିବସ ପାଳନ କରାଯାଉଛି ଏବଂ ଆଜି ନବରଙ୍ଗପୁର ଜିଲ୍ଲା ସଦର ମହକୁମା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଏହି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଏହି ବିଦ୍ୟାଳୟର 300 ଛାତ୍ରଛାତ୍ରୀଙ୍କୁ ଆଜି କୃମିନାଶକ ଆଲବେଣ୍ଡାଜୋଲ ସିରପ୍ ଏବଂ ଟ୍ୟାବଲେଟ୍ ପ୍ରଦାନ କରାଯାଇଛି। ଆପଣମାନେ ଜାଣନ୍ତି, ନବରଙ୍ଗପୁର ଜିଲ୍ଲାର ସମସ୍ତ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ଏବଂ ଯେତେ ଛୋଟ ପିଲା ଅଛନ୍ତି, 1ରୁ 19 ବର୍ଷ ବୟସର ପିଲାମାନଙ୍କୁ ଏହି କାର୍ଯ୍ୟକ୍ରମର ଅଧୀନରେ କୃମିନାଶକ ସିରପ୍ ଏବଂ ଔଷଧ ଦିଆଯିବ। ଏବଂ ଆମ ଜିଲ୍ଲାରେ ପାଖାପାଖି 4,23,000 ପିଲାଙ୍କୁ ଏହି କୃମିନାଶକ ଔଷଧ ବଣ୍ଟନ କରାଯିବାର ଆମେ କାର୍ଯ୍ୟକ୍ରମ ରଖିଛୁ। ଯେଉଁମାନେ ଆଜି ଏହି ଔଷଧ ଖାଇ ନପାରିବେ, 19 ଅଗଷ୍ଟରେ ମଧ୍ୟ ଗୋଟେ ମପ୍ ଅପ୍ କାର୍ଯ୍ୟକ୍ରମ କରାଯାଇ ସେମାନଙ୍କୁ ଏହି ଔଷଧ ଦିଆଯିବ। ଏହାଦ୍ୱାରା ଛୋଟ ପିଲାମାନଙ୍କର କୃମି ନାଶ ହେବ ଏବଂ ସେମାନେ ଭଲ ଭାବରେ ସେମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ସାମର୍ଥ୍ୟ ଆସିଯିବ ସେମାନଙ୍କ ପାଖରେ। ତ ମୋର ବିଶ୍ୱାସ, ସରକାରଙ୍କର ଏଇ ଯେଉଁ ବିରାଟ ପଦକ୍ଷେପ ଆମର ଭବିଷ୍ୟତ ପିଢ଼ି, ଭବିଷ୍ୟତ ନାଗରିକମାନଙ୍କ ପାଇଁ ଏକ ସୁସ୍ଥ ଏବଂ ଭଲ ଭାବରେ ନିଜକୁ କର୍ମକ୍ଷମ କରିବା ପାଇଁ ସାହସ ପ୍ରଦାନ କରିବ। ଧନ୍ୟବାଦ।